ପୁଟିନଙ୍କ ଘର ଉପରେ ୟୁକ୍ରେନ କଲା ବୋମା ମାଡ଼। ରାଗିଗଲେ ପୁଟିନ, ନେଇଗଲେ ବଡ଼ ନିଷ୍ପତ୍ତି। ରାତାରାତି ୟୁକ୍ରେନ ଉପରେ ପରମାଣୁ ଆଟାକ କରିବାକୁ ଦେଲେ ଧମକ। ଡରରେ ଥରଥର ହେଉଛନ୍ତି ଏବେ ଜେଲେନ୍ସ୍କି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନରେ ୟୁକ୍ରେନ କରିଛି ଡ୍ରୋନ୍ ଆଟାକ୍। ଆଉ ଏମିତି ଭୟଙ୍କର ଭାବେ ଆକ୍ରମଣ କରିଛି ଯେ ଘର ଦ୍ୱାର ସବୁ ଫାଟି ଆଁ କରିଛି। ଯେ ଦୃଶ୍ୟକୁ ଦେଖି ରାଗି ଯାଇଛନ୍ତି ଏବେ ଭ୍ଲାଦିମିର ପୁଟିନ। ୟୁକ୍ରେନ ଉପରେ ବଡ଼ ଆକ୍ସନ ନେବାକୁ ନେଇଛନ୍ତି ନିଷ୍ପତ୍ତି। ଆଉ ୟୁକ୍ରେନର ଏଭଳି ଭୟଙ୍କର ଆକ୍ରମଣର ବଦଲା ନେବାକୁ ଅଣ୍ଟା ଭିଡ଼ିଛନ୍ତି ପୁଟିନ। ପରମାଣୁ ଅସ୍ତ୍ର ୟୁକ୍ରେନ ଉପରେ ପକାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଥିବାର ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ପୁଟିନଙ୍କ ଆଲିସାନ ଘର ଉପରେ ଘନ ଘନ ବୋମା ମାଡ଼ ହୋଇଥିଲା। ଦୁଲୁକି ଉଠିଥିଲା ପୁଟିନଙ୍କ ଆଲିସାନ ବଙ୍ଗଳା। ଆଉ ୟୁକ୍ରେନର ଏଭଳି ଭୟଙ୍କର ଆକ୍ରମଣ ଉପରେ ସଠିକ ଜବାବ ଦେବ ରୁଷ। ଯେଉଁ ଆକ୍ରମଣ ପରେ ରୁଷ ପ୍ରଥମ ଥର ପାଇଁ ପରମାଣୁ ସକ୍ଷମ ଓରେସ୍ନିକ୍ ମିସାଇଲକୁ ଆକ୍ଟିଭ କରିଛି। ମସ୍କୋର ଏହି ପଦକ୍ଷେପ ପରେ ୟୁକ୍ରେନ ଉପରେ ବିନାଶକାରୀ ପରମାଣୁ ଆକ୍ରମଣର ବିପଦ ବଢ଼ିଛି। ସେପଟେ ରୁଷ ସେନା ୟୁକ୍ରେନ ମହାବିନାଶକାରୀ ଆକ୍ରମଣ କରିପାରେ। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମଙ୍ଗଳବାର କହିଛି ଯେ ରୁଷର ପରମାଣୁ ସକ୍ଷମ ଓରେସ୍ନିକ୍ ମିସାଇଲ ସକ୍ରିୟ ସେବାରେ ସାମିଲ ହୋଇଛି। ତେବେ ଓରେସ୍ନିକ୍ ମିସାଇଲକୁ ଏପରି ସମୟରେ ସକ୍ରିୟ ହେବାର ସାମିଲ କରାଯାଇଛି, ଯେତେବେଳେ ୟୁକ୍ରେନରେ ମସ୍କୋ ସହ ଯୁଦ୍ଧକୁ ଶେଷ କରିବା ପାଇଁ ଶାନ୍ତି ବାର୍ତ୍ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଲାଗିଛି। ତେବେ ମନ୍ତ୍ରାଳୟ କହିଛି, ଏହି ମିସାଇଲକୁ ପଡ଼ୋଶୀ ଦେଶ ବେଲାରୁଷରେ ନିୟୋଜିତ କରାଯାଇଛି। ତେବେ କେତେ ମିସାଇଲ ନିୟୋଜିତ କରାଯାଇଛି, ସେ ବାବଦରେ ବିଶେଷ ସୂଚନା ଦିଆଯାଇ ନାହିଁ। ତେବେ ପୁଟିନଙ୍କ ସରକାରୀ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣର ଗୋଟିଏ ଦିନ ପରେ ଏହି କ୍ଷେପଣାସ୍ତ୍ର ଗୁଡ଼ିକର ମୁତୟନ କରାଯାଇଛି। ତେବେ ଶାନ୍ତି ଆଲୋଚନା ମଝିରେ ପୁଟିନଙ୍କର ଏହା ଏକ ବଡ଼ ଚାଲ ବୋଲି କହିଛନ୍ତି ଜେଲେନ୍ସ୍କି। ଏହା ସହ ପୁଟିନ ମିଛ ଅଭିଯୋଗ ଆଣିଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ପୁଟିନ ଘର ଉପରେ ଡ୍ରୋନ୍ ଆକ୍ରମଣକୁ ନେଇ ରାଗିଛନ୍ତି ଟ୍ରମ୍ପ। ଆକ୍ରମଣକୁ ବହୁତ ଖରାପ ବୋଲି କହିଛନ୍ତି। ପୁଟିନଙ୍କ ଘର ଉପରେ ଡ୍ରୋନ୍ ଆକ୍ରମଣକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଡ୍ରୋନ୍ ଆକ୍ରମଣ ନେଇ ରୁଷ ରାଷ୍ଟ୍ରପତି ପୁଟିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ପୁଟିନ କହିଛନ୍ତି, ୟୁକ୍ରେନ ତାଙ୍କ ସରକାରୀ ବାସଭବନ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ରୁଷ 91ଟି ୟୁକ୍ରେନୀୟ ଡ୍ରୋନ୍କୁ ନଷ୍ଟ କରିଥିବା କହିଛି ରୁଷ। ଏହାକୁ ରାଷ୍ଟ୍ରୀୟ ଆତଙ୍କବାଦ ବୋଲି କହିବା ସହ ଶାନ୍ତି ଆଲୋଚନାରେ ଏହା ବାଧା ସୃଷ୍ଟି କରିବ ବୋଲି ଚେତାବନୀ ଦେଇଛି। ପୁଟିନଙ୍କ ଫୋନ୍ ପାଇବା ପରେ କହିଛନ୍ତି ଯେ ଯୁଦ୍ଧ କରିବା ଅଲଗା କଥା, କିନ୍ତୁ କାହାର ଘର ଉପରେ ଆକ୍ରମଣ କରିବା ଆଦୌ ଗ୍ରହଣୀୟ ନୁହେଁ। ସେପଟେ ରୁଷ ସେନାବାହିନୀ ପ୍ରତି ଜବାବ ଦେବାକୁ ଟାର୍ଗେଟ ସ୍ଥିର କରିସାରିଛି ବୋଲି ଚେତାବନୀ ଦେଇଛି। ଆମେରିକା ନେତୃତ୍ୱରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଟ୍ରମ୍ପଙ୍କ ଫ୍ଲୋରିଡା ବାସଭବନରେ ରବିବାର 3 ଘଣ୍ଟା ଧରି ଜାରି ରହିଥିଲା। ହେଲେ ଏଭଳି ଅଘଟଣ ପୁଣି ଆହୁରି ଯୁଦ୍ଧକୁ ଘନେଇପାରେ ବୋଲି ସନ୍ଦେହ ସୃଷ୍ଟି କରିଛି। Bureau report, Odisha Bhaskar.